ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜିର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଯାଇକି ଜାଣିପାରିବେ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ସକାଳୁ ସକାଳୁ ଏକ୍ସରସାଇଜ୍ କରିକି ମୁଁ ପଳାଇଲିଣି, ରାସ୍ତା ଆଡ଼େ ପଳାଇଛି। ସେଇଟା ଆମ ବିଲରେ ସେଇଠି ହଳ ଚାଲିଛି। ତ ଆପଣ ଦେଖିପାରୁଥିବେ, ବାପା ସେଇଠି ଗଛ ପତ୍ର ବସିଛନ୍ତି। ତ ସେପାଖ ବିଲଟା ହଳ ଚାଲିଛି। ଏତେ ଗାଡ଼ି ଦେଖାଗଲାଣି। ଦିନ ହେଲା ଆଉ ଥରେ ଆଜି ହେଲାଣି ହଳ। ତାଙ୍କର ଏଠି ତଳା ପକେଇଲେଣି। ଧାନ ଅଛି ଭିତରେ। ତ ସବୁ ଗଛ ପୋତି ତାଙ୍କର ଭାଗ କରିଦେଇଛନ୍ତି ଯେ ଏଇ ପଟକୁ ଏଇ ରଙ୍ଗ ଜମି ମାନେ ଏଇ ଧାନ ପଡ଼ିବ, ଏ ପାଖରେ ବି ଏଇ ରଙ୍ଗ ଧାନ ପଡ଼ିବ। ଏଗୁଡ଼ା ହଳ ହବ ନା କେଜାଣି ଆମର ଆଜି। ଗାଡ଼ି ଆଇছে, କେବଳ ସେଇଟା ହଳ କରୁଛି। ମାଟି ଉଠିଲା, ସେଇଟା ହଳ କରୁଛି। ପାଖରେ ଦେଖିବା। ଚାଲିଛି ହଳ। କଜଳ ପାତିଆ ଗୁଡ଼ା ଦେଖିବା କେମିତି ଆସି ହଉଛନ୍ତି ଏଇଠି। ଏଇ ଜାଗାଟା ଉଞ୍ଚାରେ ନଥିଲା। ଏଇ ଜାଗାଟା ସେଇଠୁ ଏଇ ସିଧାରୁ ଏଣି ମାଟି ଉଠିଲା, ସେଇଟା ହଳ କରି ତାକୁ ସମାନ କରିଦେଲେଣି। ବିଲ ଗୁଡ଼ା ଦେଖିବା କେତେ କେତେ ବଡ଼ ବିଲ। କିନ୍ତୁ ସେଇ ଲାଇନ୍ରେ ଯେ ବିଲ ହଳ ହେଇଛି ପୁରା ଟୋଟାଲ ଆମର ମଝିରେ ହିଡ଼ ଏଇଥର ଦିଆ ହେଇଛି, କାରଣ ବହୁତ ବଡ଼ ବିଲ ହେଇଯାଉଛି। ଧାନ ହଳ ହେଲା ଆଜି, ଏଇଟା ହଳ ହେଇନି ବୋଧେ, ଚାଲିଛି ହଳ। ଦେଖିବା, ସେପାଖ ବିଲ ସାରିକି ଫେର ସେପାଖ ବିଲର ହଳ ଚାଲିଛି ଏବେ। ମୁଁ ସେଇଠି ବସିଛି ଆଉ ଏଠି ବାପାଙ୍କ ମୋବାଇଲ ଅଛି। ସେପାଖ ବିଲ ହଳ ସରି, ସେପାଖ ବିଲ ବି ହଳ ସରିଯାଇଛି। ତ ଗାଡ଼ି ଆଇଲାଣି, ଦେଖିପାରୁଥିବେ ନା, ଆହୁରି ହଳ ଅଛି। ଗାଡ଼ିଟା ଆଗକୁ ହେଡ଼ା ପାଖକୁ ନେଇଗଲା, ମୁଁ ସେଥିପାଇଁ କହିନି ପଳାଇଲାଣି ବୋଧେ ଗାଡ଼ି। କରୁଛି କି? ହଁ, ଏଇ କୋଣରୁ ହଳ କରିବ ବୋଲି ଗାଡ଼ି ବୁଲଉଲା। ଦେଖିପାରୁଥିବେ, ଗାଡ଼ି ଏବେ ସେପାଖ ବିଲକୁ ଚାଲିଲା। ସେପାଖ ବିଲ ହଳ ହବ ବୋଧେ। ତ ମୁଁ ଏଇ ଗଛ ମୂଳରେ ବସିଥିଲି, ବେଗୁନିଆ ଗଛ ମୂଳରେ। ଚାଲନ୍ତୁ ଯିବା ଦେଖିବା। ସେଠି ଗୋଟେ ବାଡ଼ି ଅଛି। ସବୁଠୁ ଗାଡ଼ି ଖସି ହେଇଛି, ସେ ପାଖରେ ହଳ ହବ। ଦେଖିପାରୁଥିବେ, ଘାସ ଦେଖାଯାଉଛି ବିଲଟା। ନେକ୍ସଟ ବିଲ ମୁଁ ବିଲ ଚାଲିଛି। ସେ ଯେ ନେକ୍ସଟ ବିଲଟା ଦେଖାହେଉଛି, ନେକ୍ସଟ ବିଲଟା ଆମର। ଏଟା ଗୋଟେ ଲମ୍ବା ଲାଷ୍ଟ ଯାଏଁ ଜଣାପଡ଼ୁନି, ଭଲ ଭଲସେ ବସିବ। ଏଟା କେନ ହଳ ହେଇଲା, ସେକେଣ୍ଡ ହଳ ହେଉଛି ଆଜି। ଚାଲନ୍ତୁ ଦେଖିବା ଆମ ଗଡ଼ିଆରେ ପାଣି ଅଛି ନା। କିନ୍ତୁ ଗଡ଼ିଆର ମେଘ ହେଇକି ପାଣି କେତେ ହେଇଲାଣି। ମଝିରେ ଢେର ପାଣି କମିଗଲା। ଆହୁରି ଏଥିରେ ମାଛ ଅଛନ୍ତି, ଫୁଟୁଛନ୍ତି ଗୋଟେ ଗୋଟେ ମାଛ। କ୍ୟାମେରାଟା ଟିକେ ପୋଛି ଦିଏ। ପୋଛି ଦେଲା ପରେ କେତେ ବଢ଼ିଆ ରଙ୍ଗ ଆଇଲା। ଏଟା ଗୋଟେ ଜାମୁକୋଳି ଗଛ ଦେଖିପାରୁଥିବେ, ଗଛରେ ବି ଆଇଲାଣି ଛୋଟ ଛୋଟ ଇଏ। ଦେଖୁଛି ଆପଣ ଜୁମ୍ କରିକି ଦେଖିପାରୁଥିବେ, ହେଲାଣି ନା କଞ୍ଚା ଅଛି କୋଳି, ଆହୁରି କେତେ ଦିନ ପରେ ପାଚିଯିବ କୋଳି, ତାପରେ ଏଠି ଖିଆ ହବ। ଏଇଟା ହେଲା ଆମ ଗଛଟା। ଯେ ଗଛଟା ଦେଖାଉ ସବୁ ଆମର ତାଳ ଗଛ ଅଗ ଦେଖିପାରୁଥିବେ କେମିତି ଆଉ ହେଇଛି। ତ ଫ୍ରେଣ୍ଡସ୍, ତ ଏଇଠି ଯେଉଁ ଚାଲିଥିଲା ହଳ, ତାପରେ ଏପା କିଆରି ଗୋଟେ ଜାଗାରେ ତଳା ପଡ଼ିବ, ସେ ଜାଗାର କାଟିଲାନି ହଳ। ସେ ମୁଁ ସେଇଠି ଠିଆ ହେଇଥିଲି ଗାଡ଼ି ପଛଆଡ଼େ। ଗାଡ଼ି ପଛରେ ଠିଆ ହେଇକି ଯେ କମ୍ଭରଟା ବିଞ୍ଚି ହଳ ସରିଗଲା, ପଳାଇଲି ଘର ପାଖକୁ। ତ ବାପା ପଛରେ ଆସୁଛନ୍ତି, ମୁଁ ଆଗରେ ପଳାଇନି। ଶୋଇଆ ବସି ଭିଡ଼ିଓ କ'ଣ ଏଡ଼ିଟିଂ କରିବା। ପ୍ରତିଦିନ 6ଟା ବେଳେ ଏବେ ମୁଁ ଭିଡ଼ିଓ ପବ୍ଲିକ୍ କରୁଛି, 6ଟା ଭିତରେ ପାଖାପାଖିରେ। ଆଉ ପ୍ରତିଦିନ ସନ୍ଧ୍ୟାବେଳେ ଭିଡ଼ିଓ କ'ଣ ଅପଲୋଡ଼ କରୁଛି, ଟାଇମ୍ ରଖିଦେଇଛି। ଏବେ ଭିଡ଼ିଓ ଅପଲୋଡ଼ କରୁଛି, ତାର ଯେତେବେଳେ ନେଟ୍ ସ୍ଲୋ ହେଲା ଟିକେ କମ୍, ମାନେ ଅଧିକ ସମୟ ଲାଗୁଛି, ସ୍ପିଡ଼ ହେଲା ଟିକେ କମ୍ ସମୟରେ ଭିଡ଼ିଓ ଅପଲୋଡ଼ ହେଉଛି। ଏମିତି ଚାଲିଛି ଆଉ। ତ ଫ୍ରେଣ୍ଡସ୍, ତ ଆମେ ଏବେ ଯିବା, ତ କଷ୍ଟ୍ୟୁମ୍ଟା ଚେଞ୍ଜ କରିଦେବା। ତ ପୁରୁଣା ପ୍ୟାଣ୍ଟ କିଛି ଗେଞ୍ଜି ପିନ୍ଧି ପକାଏ। ମୋ ଘର ପାଖରେ ତ ନଈ, ତ ଲାଭ ତ ଉଠେଇବା ପାଇଁ ପଡ଼ିବ। ଆଜି ଭଲ ବାର ଅଛି, ତ ଦେଖିବା ଜାଲ ପକେଇବା, କିଛି ମାଛ ପଡ଼ୁଛନ୍ତି ନା ଦେଖିବା। ତ ଚୁନା ମାଛରେ କିଛି ଦେଶୀ ମାଛ, ତ ଦେଖିବା କିଛି ପଡ଼ୁଛନ୍ତି ନା ପଡ଼ୁନାହାନ୍ତି। ତ ଚାଲନ୍ତୁ ଯିବା ଦେଖିବା। ତ ଦିଦିଙ୍କୁ କହିମି ଧରିବା ପାଇଁ ମୋବାଇଲ, ଦେଖିବା ଧରୁଛନ୍ତି ନ ଧରୁଛନ୍ତି। ଯଦି ମୋବାଇଲ ଧରିବେ ତାହେଲେ ଆପଣ ଦେଖିବେ, ନହେଲେ ଦେଖିପାରିବେନି। ସଇଲା ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା ଦେଖିବା ମାଛ ଧରିବା, କିଛି ମାଛ ପଡ଼ୁଛନ୍ତି ନ ପଡ଼ୁଛନ୍ତି ଦେଖିବା। ତ ଚାଲନ୍ତୁ ଯିବା। ଦେଖିପାରୁତେ ଆମର ଅଛି ଜାଲ, ଜାଲ ନେଇକି ଯିବା। ହଁ, ମୁଁ ନେଇ ପଳାଇ ଜାଲ ପକାଇବା ପାଇଁ। ଚାଲନ୍ତୁ ଯିବା ଦେଖିବା ମାଛ ପଡ଼ୁଛନ୍ତି ନା ପଡ଼ୁନାହାନ୍ତି।
ହଁ ଲୋ ମା, କି ମାଛ ନା କି ଇଏ କଣ୍ଟିଆ ହେଇଛନ୍ତି, କଣ୍ଟିଆ ନା ଇଏ ଚେଢୁଆ। ପପି ଛୁଆ। ଇସ୍, ଅଛନ୍ତି ଚିଙ୍ଗୁଡ଼ି। ଏ ଭଲ ଜାଗାକୁ ଆଣନୁ ଏଇଠିକା।
କ'ଣ?
ଏ ମୋ ଉପରେ ପଡ଼ିଲା। କଣ କରିବା ନା?
ଜାଲ ପକେଇଥିନି ଯେ ଏତିକି ପଡ଼ିଛନ୍ତି, ଆହୁରି ଖାଳି ରହିଛି, କେଳିକି ପକେଇଲାଣି। 5-6 ଖେପାରେ ଏତିକି ମାଛ।
ଯତ ଅଡିଓ କଲ୍ କର, ଗୋଟେ କଥା କହୁଛି।